ରୋବର୍ଟ କରୁଛି ସୂର୍ଯ୍ୟ ନମସ୍କାର। ଟେସ୍ଲା ରୋବର୍ଟର ଏହି ନୂଆ ଭିଡିଓ ପୋଷ୍ଟ କରିଛନ୍ତି ଏଲନ୍ ମସ୍କ। ଭିଡିଓରେ ରୋବର୍ଟ ଲୋକଙ୍କୁ ନମସ୍କାର କରିବା ସହ କିଛି ଟାସ୍କ ପୂରଣ କରୁଛି। ଏଥିସହ ସୂର୍ଯ୍ୟ ନମସ୍କାର କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଭିଡିଓରେ ରୋବର୍ଟ କଲର ବକ୍ସକୁ ଅଲଗା ଅଲଗା କରି ପ୍ଲେଟ୍ରେ ରଖୁଥିବା ଦେଖାଯାଉଛି। କ୍ୟାପସନରେ ଲେଖାଯାଇଛି, ଏହି ରୋବର୍ଟ ସହଜରେ ନୂଆ ଟାସ୍କ ବିଷୟରେ ଶିଖିପାରିବ। ଏହି ହ୍ୟୁମାନୋଏଡ୍ ରୋବର୍ଟ ନିଜ ହାତ ଗୋଡ଼ର ଗତିବିଧିକୁ ବି ଦେଖିପାରିବ। କେବଳ ଭିଜନ ଓ ଜଏଣ୍ଟ ପୋଜିସନ ଏନକୋଡର ସାହାଯ୍ୟରେ ନିଜ ଅଙ୍ଗଗୁଡ଼ିକର ଠିକଣା ବି ଲଗାଇପାରିବ। ଏହି ରୋବୋଟକୁ ସ୍ପେସ୍ ମିଶନରେ ବ୍ୟବହାର କରାଯାଇପାରିବ ବୋଲି ଅନେକ ରିପୋର୍ଟସ ବି ଦାବି କରିଛି। ତେବେ ଏହି ରୋବୋଟର ନାଁ ହେଉଛି ଅପ୍ଟିମସ୍। ଏହାର ମୂଲ୍ୟ ପାଖାପାଖି 20,000 ଡଲାର। ମିଡିଆ ରିପୋର୍ଟସ ଅନୁଯାୟୀ, ଏହି ହ୍ୟୁମାନୋଏଡ୍ ରୋବୋଟରେ ଘଣ୍ଟା ପ୍ରତି 3 କିଲୋୱାଟ୍ର ବ୍ୟାଟେରୀ ପ୍ୟାକ୍ ଲାଗିଛି, ଯାହା ଦିନସାରା ସହଜରେ କାମ କରିପାରିବ। ଏହା ସହ ରୋବୋଟରେ ୱାଇଫାଇ ଓ ଏଲ୍ଟିଇର ସପୋର୍ଟ ଦିଆଯାଇଛି। ଅକ୍ଟୋବର 2022 ଟେସ୍ଲା ଏଆଇ ଡେରେ ଏହି ହ୍ୟୁମାନୋଏଡ୍ ରୋବୋଟ ଉପରୁ ପରଦା ଉଠାଯାଇଥିଲା ବା ଏହାକୁ ଲଞ୍ଚ କରାଯାଇଥିଲା। ହ୍ୟୁମାନୋଏଡ୍ ରୋବୋଟ ଅପ୍ଟିମସରେ ସମାନ ଏଆଇ ସଫ୍ଟୱେୟାର ଓ ସେନ୍ସର ବ୍ୟବହାର କରାଯାଇଛି, ଯାହା ଟେସ୍ଲା କାରର ଆଡଭାନ୍ସ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ ଅଟୋ ପାଇଲଟରେ ରହିଛି। ଏହି ରୋବୋଟ ଟେସ୍ଲା ଚିପ୍ ଉପରେ କାମ କରିଥାଏ। ତେବେ ଏହି ରୋବୋଟ ଭବିଷ୍ୟତରେ ମନୁଷ୍ୟ ଉପଯୋଗୀ ହୋଇପାରେ ବୋଲି ଅନେକ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।